ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି ପୁଣି ଥରେ ଆସିଯାଇଛି ଏକ ନୂଆ ରେସିପି ନେଇକି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ମାଛ ମୁଣ୍ଡ ବନ୍ଧାକୋବିର ଛେଚଡ଼ା କେମିତି ପ୍ରସ୍ତୁତ କରାଯାଏ। ମୁଁ ତା'ର ସାମଗ୍ରୀ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ରୋହି ମାଛର 2ଟା ମୁଣ୍ଡ ନେଇଛି, ତାକୁ 4 ଫାଳ କରାହେଇଛି। ଏଠି କିଛି କଞ୍ଚା ଲଙ୍କାକୁ ଫାଳ କରିକି ନେଇଛି, ଏଠି କସ୍ତୁରୀ ମେଥି ନେଇଛି, ଗୋଟା ମସଲା ନେଇଛି, 2ଟା ତେଜପତ୍ର ନେଇଛି, ଅଦା 2 ଇଞ୍ଚ ନେଇଛି, ଏଠି ରସୁଣ 8ରୁ 10 କୁଲା ନେଇଛି, ପିଆଜ 2ଟା କାଟିକି ମୁଁ ରଖିଛି, ଏଠି 2ଟା ବଡ଼ ଟମାଟୋକୁ କାଟିକି ରଖିଛି, ଆଉ ବନ୍ଧାକୋବିକି ପୁରା ଛୋଟ ଛୋଟ କାଟିକି ରଖିଛି, ଏମିତି ସାଇଜ୍ର ଆଳୁର ଚୋପା ଛଡ଼େଇକି କାଟିକି ରଖିଛି, ଭଜା ମାଛ 2 ପିସ୍ ରଖିଛି, ଆଉ ବତୁରି ରଖିଥିଲି ଘଣ୍ଟେରୁ 2 ଘଣ୍ଟା, କିଛି ବୁଟ ଡାଲି ରଖିଛି, ଆଉ ସୋରିଷ ତେଲ ରଖିଛି, ଏଠି ମୁଁ କିଛି ଚିନି ରଖିଛି, ମୁଁ ଏଠି ହଳଦୀ ପାଉଡ଼ର ରଖିଛି, ଲଙ୍କା ପାଉଡ଼ର ରଖିଛି, ଗୋଟା ଜିରା ରଖିଛି, ଧନିଆ ପାଉଡ଼ର ରଖିଛି, ଜିରା ପାଉଡ଼ର ରଖିଛି, ଗରମ ମସଲା ରଖିଛି। ମୁଁ ଏଠି ଅଧା ପିଆଜ କଟାକୁ ବି ପେଷ୍ଟ କରୁଛି, ରସୁଣ ଆଉ ଅଦାକୁ ଭଲସେ ଗୋଟେ ଚିକଣ କରିକି ପେଷ୍ଟ କରି ନେଉଛି। ଏଠି କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଠି 2 ଚାମଚ ତେଲ ନେଇକି ମାଛ ମୁଣ୍ଡକୁ ଭାଜି ନେଉଛି। ଏଠି ମାଛକୁ ହଳଦୀ ଲୁଣରେ ଗୋଳେଇକି ରଖିଛି। ମାଛ ମୁଣ୍ଡର ଭଜା ଏବେ ହେଇଗଲାଣି, ମୁଁ ଏବେ ଆକୁ ବାହାରକୁ କାଢ଼ି ନେଉଛି। ମୁଁ ଏଠି କାଟି ରଖିଥିବା ଆଳୁକୁ ହାଲକା ଭାଜି ନେଉଛି, ଏଠି ଲୁଣ ଅଳ୍ପ ପକାଇକି ଭାଜି ନେଉଛି ଭଲସେ। ମୁଁ ଏଇଠି ମାଛ ପିସ୍ରୁ ମଝି କଣ୍ଟାକୁ ବାହାର କରି ନେଉଛି, ଏଇଟାକୁ ମୁଁ ଗ୍ରେଭିରେ ମିକ୍ସ କରିମି। ଦେଖନ୍ତୁ, ଏଠି ଆଳୁ ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମୁଁ ଏବେ ବାହାରକୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୁଁ 3 ଚାମଚ ସୋରିଷ ତେଲ ନେଇ ନେଉଛି। ସୋରିଷ ତେଲର ମାଛ ଛେଚଡ଼ା କଲେ ବହୁତ ଟେଷ୍ଟି ଥାଏ। ଏଠି ଗୋଟା ମସଲା ପକାଇ ଦେଉଛି, 2ଟା ତେଜପତ୍ର ପକାଇ ଦେଉଛି, ହାଫ୍ ଚାମଚ ଚିନି ପକାଉଛି ଭଲ କଲର୍ ହେବା ପାଇଁ। ପିଆଜକୁ ବି ଆଡ଼୍ କରିଦେଉଛି, କଞ୍ଚା ଲଙ୍କାକୁ ବି ଆଡ଼୍ କରୁଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଉଛି। ମୁଁ ଏଠି ଅଳ୍ପ କସ୍ତୁରୀ ମେଥି ପକାଇ ଦେଉଛି, ଏହାର ବାସ୍ନା ବହୁତ ଭଲ ଥାଏ। ଏବେ ଅଦା ରସୁଣର ପେଷ୍ଟ ପକାଇ ନେଉଛି। ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ ନେଉଛି, ଲଙ୍କା ଗୁଣ୍ଡ 2 ଚାମଚ ନେଉଛି, ଧନିଆ ପାଉଡ଼ର ନେଉଛି 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ। ଭଲସେ ମିକ୍ସ କରିନେଉଛି। କାଟି ରଖିଥିବା ଟମାଟୋକୁ ବି ମୁଁ ଏଠି ଆଡ଼୍ କରୁଛି। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଉଛି। ଟମାଟୋକୁ ଭଲସେ ସଫ୍ଟ ହେବା ପାଇଁ ମୁଁ ଆକୁ ଭଲସେ କଷି ନେଉଛି। ଟମାଟୋ ପୁରା ସଫ୍ଟ ହେଇଯାଇଛି, ମୁଁ ଏବେ ଆକୁ ପାଣି କିଛି ଆଡ଼୍ କରୁଛି। ଏବେ ବୁଟ ଡାଲିକି ବି ମୁଁ ଏଠି ଆଡ଼୍ କରୁଛି। ମୁଁ ଆକୁ 5 ମିନିଟ୍ କଭର୍ କରିନେଉଛି। 5 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍କୁ କାଢ଼ି ନେଉଛି।
ମାଛର କଣ୍ଟା ମୁଁ କାଢ଼ି ରଖିଥିଲି, ଆକୁ ଭଲସେ ଏଠି ମିକ୍ସ କରିନେଉଛି ମସଲା ସହିତ। ଏମିତି କରିଥିଲେ ମାଛ ତରକାରୀ ବହୁତ ଟେଷ୍ଟି ହେଇଥାଏ। ଏବେ ମାଛ ମୁଣ୍ଡକୁ ବି ମୁଁ ଏଠି ଆଡ଼୍ କରିନେଉଛି। ତାକୁ ମୁଁ ଅଧା ଅଧା ଫାଳ କରିନେଉଛି। ମୁଁ ଏଠି କୋବିକି ଭଲସେ ଧୋଇକି ରଖିଛି। ମୁଁ ଏଠି ୟାକୁ କୋବିକି ବି ଆଡ଼୍ କରୁଛି। ମୁଁ ଭଲସେ ମିକ୍ସ କରି ନେଇକି କଷି ନେଉଛି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କୋବିକି ମାଛ ମୁଣ୍ଡ ସହିତ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି କୋବି ପୁରା ଭଲସେ ମସଲା ସହିତ ମିକ୍ସ ହେଇଯାଇଛି। ମୁଁ ଏବେ ଆଳୁ ଆଡ଼୍ କରୁଛି, ଆକୁ ବି ଭଲସେ ମିକ୍ସ କରିନେଉଛି। ମୁଁ ଏବେ ଏଠି ପାଣି ଆଡ଼୍ କରିନେଉଛି। ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେଉଛି। ଦେଖନ୍ତୁ, 20 ମିନିଟ୍ ଆମର ହେଇଗଲାଣି। ମୁଁ ଏବେ କଭର୍କୁ ବାହାର କରିନେଉଛି। ମାଛ ଛେଚଡ଼ା ପୁରା ଆମର ରେଡ଼ି ହେଇ ଆସିଲାନି। ମୁଁ ଏଠି ହାଫ୍ ଚାମଚ ଗରମ ମସଲା ପକାଇ ଦେଉଛି। ଭଲସେ ମିକ୍ସ କରିନେଉଛି ଆଉ ଟିକେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ମୁଁ ଏବେ ଗୋଟେ ସର୍ଭିସ୍ ପ୍ଲେଟ୍କୁ ବାହାର କରିନେଉଛି। ଗରମା ଗରମ ସୁପର ଟେଷ୍ଟି ମାଛ ମୁଣ୍ଡ ଛେଚଡ଼ା ଆମର ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।